ଝିଅ ଗୋଟେ ଏସିଆ, ପୁଅ ଗୋଟେ ବ୍ରାହ୍ମଣର ଜେନେରାଲ କାଷ୍ଟର, ତ ଇଏ ସେମାନେ ଆକ୍ସେପ୍ଟ କରିବାକୁ ବର୍ତ୍ତମାନ ୟାକୁ ଚାହୁଁନାହାନ୍ତି ଯେ।
ମୋ ନାଁ ପ୍ରୀତି ରେଡ଼ି ଆଜ୍ଞା।
କ'ଣ ହେଇଛି ତମ ଏଠି ଆସି କାଲିଠୁ ଆପଣ ବସିଛନ୍ତି? ଆମେ ବି ଦେଖିଥିଲୁ, ଆମ ପାଖେ ପ୍ରଥମ ଭିଜୁଆଲି ପହଞ୍ଚିଥିଲା, ଯାହାକି ଆମେ ପ୍ରସାରଣ କରିଥିଲୁ।
ଆଜ୍ଞା।
ଅନେକ ପ୍ରତିନିଧିମାନଙ୍କୁ ପଚାରୁଥିଲି, ଝିଅ କୋଉଠି ବସି, କ'ଣ ହେଇଛି ତାର, କ'ଣ କହିବେ ଆପଣ, କାହିଁକି ଏଠି ଆସି ବସିଛନ୍ତି?
ଆଜ୍ଞା, ମୁଁ ଆଇଛି ପିଲାର ବାପା ଯେଉଁ, ମୁଁ ନ୍ୟାୟ ପାଇବାକୁ ଏଠିକି ଆସିଛି। ପିଲାର ବାପା ପରିଚୟ ପବିତ୍ର ମହାପାତ୍ର। ମୁଁ ତାଙ୍କ ପାଖକୁ ଆସିଛି, ନ୍ୟାୟ ପାଇବାକୁ ଏଠିକି ଆସିଛି, ବସିଛି ଆଜ୍ଞା। ଏଇଠି ମୁଁ କାଲିଠୁ ଆସି ବସିଛି। ତାଙ୍କର ଘର ଲୋକ ମାନେ ମୁଁ ଆସିଛି, ମୁଁ ପବିତ୍ର ମହାପାତ୍ର ଡାକିଲି ତାଙ୍କୁ, ସେ କିନ୍ତୁ ଆସିକି କବାଟ ଖୋଲିଲେନି। ସେ ଯେମିତି କବାଟ ଖୋଲିଲେନି, ତାଙ୍କ ମା ଆସି ମୋତେ ପଚାରିଲେ କି ଆଉ ଝିଅ କ'ଣ ହେଲା, କାହିଁକି କବାଟ ବାଡ଼ଉଛୁ ବୋଲି ମୋତେ କହିଲେ। ତାଙ୍କ ମା ତାଙ୍କୁ ଦୁନିଆ ମୋତେ ଅଭଦ୍ର ଭାଷା ଗାଳି ଦେଲେ। ବସ୍ ପବିତ୍ରଙ୍କ ଆଈ ଯିଏ ହେବେ, ସିଏ ମୋତେ ଖରାପ ୱାର୍ଡ଼ ଭାଷା କହିଲେ, ଛତରୀ ରାଣ୍ଡି ବେଶିଆ ବୋଲି, ଛୋଟ ଲୋକିଆନି, ପତ୍ର ଗୋଟେ ବୋଲି ମୋତେ ଦୁନିଆ କଥା କହି ଗାଳି ପକେଇଲେ। ମୁଁ ଏଇଠି ମୋ ପିଲା ଧରି ବସିଛି ଆଜ୍ଞା। ସେ ମୋତେ ଏ ଜାଗା ଏମିତି ଉଠେଇ ବୋଲି ମୋତେ ସେସବୁ ଗରମ ପାଣି ଢାଳିଲେ। ଭାବିଲି
ତାଙ୍କ ସହିତ କେମିତି ସମ୍ପର୍କ ଆପଣ କରିଥିଲେ?
ତାର ପବିତ୍ର ମୋ ସହିତ, ମୁଁ ଆଗେ ତାଙ୍କ ସହିତ ଫେସବୁକ୍ରେ ତାଙ୍କ ସହିତ ସମ୍ପର୍କ ହେଇଥିଲା। ସେ ମୋତେ ମେସେଜ୍ କରିଥିଲେ। ସେଥିରେ ମୁଁ ତାଙ୍କୁ ଫେସବୁକ୍ରେ ହିଁ ଭଲ ପାଇଥିଲି, ସିଏ ବି ମୋତେ ଭଲ ପାଇଥିଲେ। ଆଉ ସେ ଯଦି ମୋ ସହିତ ଫିଜିକାଲ୍ ରଖିଥିଲେ, ଫିଜିକାଲ୍ ସମ୍ପର୍କ ରଖିଥିଲେ, ମୁଁ ତାଙ୍କୁ ଆଗରୁ କହିଥିଲି ଯେ ମୁଁ ଯେମିତି ଛୋଟ ଜାତି, ତୁମ ଘର ଲୋକ କିଏ ରାଜି ହେବେନି, ଯେମିତି ତୁମ ଗୋଟେ ବ୍ରାହ୍ମଣ କାଷ୍ଟ, ମୋଠୁ ତୁମ ଉପର ବଡ଼ କାଷ୍ଟ, ଯେମିତି ତୁମ ଘର ଲୋକ କିଏ ରାଜି ହେବେନି। ତ ସେଥିପାଇଁ ସିଏ ମୋତେ କହିଥିଲେ ଯେମିତି ମୁଁ ଘରର ସାନ ପୁଅ ମାନେ ମୁଁ ଯେଉଁଥିରେ ହଁ ମୋ ବାପା ମା ସେଥିରେ ରାଜି ହେବେ। ତ ସିଏ ମୋତେ ଜୋର ଜବରଦସ୍ତ କରି ମୋ ସହିତ ଫିଜିକାଲ୍ ସମ୍ପର୍କ ରଖିଲେ, ଶାରୀରିକ ସମ୍ପର୍କ ବହୁତ, ମାନେ ଥରେ ନା ଦୁଇଥର ବହୁତ ରଖିଛନ୍ତି ଆଜ୍ଞା। ଯେମିତି ମୁଁ ଡେଲି, ମୁଁ ଯେମିତି ମୁଁ ପ୍ରେଗନେଣ୍ଟ ଥାଇକି ସେ ଜାଣିକି ବି ସେ ହଜାର ଝିଅମାନଙ୍କ ସହିତ ସମ୍ପର୍କ ରଖିଲେ ଆଜ୍ଞା। ସେ ଥରେ ଗୋଟେ ଝିଅମାନଙ୍କ ସହିତ ନୁହେଁ। ସେ ସେସବୁ ମୋତେ ବେଶ୍ୟାରେ ମୋତେ ପରିଣତ କରିଦେଲେ ଆଜ୍ଞା। ମୁଁ ବର୍ତ୍ତମାନ ମୋ ପିଲା, ଏବେ ବର୍ତ୍ତମାନ ମୋ ପିଲା ଜନ୍ମ ହେଇଛି, ମୋ ପିଲା ଧରି ଯିବି କେଉଁଠି ଆଜ୍ଞା? ଆଜ୍ଞା, ମୁଁ ଗରିବ, ମୋ ଆଗ ପଛ ମୋର କେହି ନାହିଁ, ମୁଁ ଅନାଥ ପିଲା। ମୋ ପିଲା ଦିନୁ ଗୋଟେ ଅନାଥ ଆଶ୍ରମ ନେଇକି ମଣିଷ ହେଇଛି ଆଜ୍ଞା। ସେଠି ପାଠ ପଢ଼ି ସେଠି ମଣିଷ ହେଇଛି। ମୁଁ ପିଲା ଧରିକି ମୁଁ କୁଆଡ଼େ ଯିବି ଆଜ୍ଞା? ମୋତେ ପିଲାର ପରିଚୟ ଦରକାର, ମୋତେ ମୋ ନ୍ୟାୟ ଦରକାର ଆଜ୍ଞା।
ହେଲା ବିଜୟ କୁମାର ଭୋଇ, ମୂଳନିବାସୀ ଛାତ୍ର ଯୁବ ସାମୁଖ୍ୟର ଯୁବ ସଭାପତି।
କ'ଣ ହେଇଛି ଆଜି ଏଠି ଆସି ଆପଣ ଧାରଣା ଦେଇଛନ୍ତି?
ଦେଖନ୍ତୁ, ଆଜି ଗୋଟେ ଦୁଃଖ ପରିତାପର ବିଷୟ, ଆମେ ଯେଉଁ ପୂବା ଶାସନ ଗାଁରେ ଆସିଛୁ, ଏଠି ପ୍ରୀତି ନାମକ ଜଣେ ଝିଅ, ଯାହାର ଅନାଥ ଝିଅ, ଯାହାର କେହି ନାହାନ୍ତି ଓ ଛୋଟବେଳୁ ଅନାଥ ଆଶ୍ରମରେ ବଢ଼ିଛି। ଫେସବୁକ୍ରେ ତାକୁ ଏଇ ଗ୍ରାମର ଯାହାଙ୍କ ଘର ସାମ୍ନାରେ ସେ ବସିଛି, ସେଇ ଗାଁର ଫେସବୁକ୍ରେ ପ୍ରେମ ହୋଇଛି। ପ୍ରେମ ପରେ ତାକୁ ଡକାଇକି ଭୁବନେଶ୍ୱରରେ ତା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ତା ଅନିଚ୍ଛା ସତ୍ତ୍ୱେ ତା ସହିତ ବାରମ୍ବାର, ଥରେ ନୁହେଁ ଏକାଧିକ ଥର ଶାରୀରିକ ସମ୍ପର୍କ ରଖିଛନ୍ତି। ଆଉ ଦୁଃଖ ପରିତାପର ବିଷୟ, ଯେତେବେଳେ ସେ ପ୍ରେଗନେଣ୍ଟ ହେଇଯାଉଛି, ତାକୁ କହୁଛି ଯେ ମୋତେ ତମେ ପ୍ରେଗନେଣ୍ଟ କରିଛ ଆଉ ମୋତେ ବିବାହ କରିବ ବୋଲିକି, ସେଥିରେ ମଧ୍ୟ ସେ ପିଲା ରାଜି ହେଇଯାଉଛି, ହଁ ମୁଁ ତାକୁ ବିବାହ କରିବି। କିନ୍ତୁ ଯେତେବେଳେ ନ ମାନିଛି, ତାପରେ ଯାଇକି ସେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ଦେଲା ପରେ ତାଙ୍କର ମାମୁଁ ପ୍ରଦୀପ ଦାସ ଯିଏ ତାଙ୍କର ମାମୁଁ, ସେ ପୁଅର ମାମୁଁ ଯିଏ, ସିଏ ତାକୁ ବୁଝାସୁଝା କରିଛନ୍ତି। ଆମର ବଂଶ ଆଭିଜାତ୍ୟ ପରମ୍ପରା କଥା କହିଛନ୍ତି ଯେ ଆମର ଇଜ୍ଜତ, ସମାଜରେ ଇଜ୍ଜତ ଅଛି, ଆମର ଆଭିଜାତ୍ୟ ଅଛି, ତେଣୁ ଆମ ଇଜ୍ଜତକୁ ବଞ୍ଚେଇ ଦେ ଆମକୁ, ଆମେ ତୋତେ ବୋହୂ କରିକି ନେବୁ ବୋଲିକି ତାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯାହାଫଳରେ ଏ ନିରୀହ ଝିଅଟି ତାକୁ ବଳପୂର୍ବକ, ଏମିତିକି ଇନଡାଇରେକ୍ଟ ପୋଲିସର ବି ଚାପ ଥାଇପାରେ, ଆମେ ତ ଜାଣିନୁ, ପୋଲିସର ଚାପ ଥାଇପାରେ, ସେ ଚାପରେ ସେ ତାକୁ କମ୍ପ୍ରମାଇଜ୍ କରିଛି। ପର ମୁହୂର୍ତ୍ତରେ ସେ ପିଲା ବି ତା ସହିତ ପୁଣି ପୁନଃ ରିଲେସନସିପ୍ରେ ଅଛି। ଆଉ ବାରମ୍ବାର ତାକୁ ପୁଣି ଆହୁରି ବାରମ୍ବାର ସେଇ ଅନ୍ତଃସତ୍ତ୍ୱା ହେବା ସତ୍ତ୍ୱେ ତାକୁ ତା ସହିତ ଶାରୀରିକ ସମ୍ପର୍କ ରଖିଛି ଆଜି, ଯାହାଫଳରେ ସେ ପିଲା ଗୋଟେ ଛୋଟ ଶିଶୁକନ୍ୟା ଜନ୍ମ ହେଇଛି। ଆଉ ସେ ଶିଶୁକନ୍ୟା 22 ଦିନର, ସେ ତାକୁ ନେଇକି ଏଠି ବସିଛି। ଆଉ ଏହି ପରିପ୍ରେକ୍ଷୀରେ ତାକୁ ଯେତେବେଳେ ନ୍ୟାୟ ଦେବା କଥା ଉଠୁଛି, ତାକୁ ଯେତେବେଳେ ସିଏ ଯେତେବେଳେ ତାର ପିଲାର ବାପର ପରିଚୟ ମାଗୁଛି, ତାକୁ ଅକଥନୀୟ ଅତ୍ୟାଚାର ଏଠି କରୁଛନ୍ତି। ବିଭିନ୍ନ ପ୍ରକାର ଗରମ ପାଣିଠୁ ଲଗେଇକି ବିଭିନ୍ନ ପ୍ରକାର ଅତ୍ୟାଚାର ତାକୁ କରୁଛନ୍ତି। ତେଣୁ ଏଠି ତମାମ ଯେହେତୁ ଗୋଟେ ଝିଅ ଅଛି, ଏ ସମାଜର ଝିଅ ଅଛି, କାହାର ଭଉଣୀ, କାହାର ଝିଅ, ସେ ସିନା କିଛି ବୁଝିପାରୁନାହାନ୍ତି। ସେଥିପାଇଁକି ସବୁ ସମାଜସେବୀ ଏଠି ଏକାଠି ହେଇଛନ୍ତି, ବିଭିନ୍ନ ପ୍ରକାର ସଂଗଠନ ମାନ ଏଠି ଏକାଠି ହେଇଛନ୍ତି। ସେ ଝିଅକୁ ଯେ ପର୍ଯ୍ୟନ୍ତ ନ୍ୟାୟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏ ଲଢ଼େଇ ଖାଲି ଏଇ ପୂବାଶାସନ ଗାଁରେ ନୁହଁ, ଆବଶ୍ୟକ ସ୍ଥଳରେ ଭୁବନେଶ୍ୱର ଅଭିମୁଖେ ହେବ, ସାରା ଓଡ଼ିଶାର ଲଢ଼େଇ ଏଇଟା ହେବ। ତେଣୁ ସେଥିପାଇଁ ଯେ ପର୍ଯ୍ୟନ୍ତ ସେ ଝିଅକୁ ନ୍ୟାୟ ଦେଇନି, ଆମେ ଏହିପରି ଭାବରେ ତାର ପ୍ରତିବାଦ କରିବୁ ଏବଂ ତାକୁ ନ୍ୟାୟ ଦେବା ପାଇଁକି ଦାବି କରିବୁ ମଧ୍ୟ।
ଆଜି ଏ ଯେଉଁ ପୂବା ଶାସନ ଗାଁରେ ପ୍ରୀତି ବୋଲି ଝିଅଟି ମାନେ ଆଶ୍ରମରେ ସେ ବଢ଼ିଛି ଛୋଟବେଳୁ, ତାର ମା ବାପା କେହି ନାହାନ୍ତି। ତ ଇଏ ଝିଅ ଆଶ୍ରମରେ ପଢ଼ୁଥିବା ବେଳେ ଇଏ ପୁଅର ସହିତ ଫେସବୁକ୍ରେ ଚାଟ୍ରେ ଯୋଗାଯୋଗ ହେଇଥିଲା। ତାପରେ ଇଏ ପୁଅ ତାକୁ ବାଧ୍ୟ କରିଥିଲା ଯେ ପଳେଇ ଆସିବା ଲାଗି ବାହାରକୁ। ଆଉ ଇଏ ଝିଅଟି ଆଶ୍ରମ ଛାଡ଼ିକିରି ପଳେଇ ଆସିଥିଲା ମଧ୍ୟ ସେ ପୁଅ କଥାରେ ପଡ଼ିକିରି। ଆସିଲା ପରେ ବଳପୂର୍ବକ ଭାବରେ ଯେତେବେଳେ ଦେଖା କରିବାକୁ ଆସିଥିଲା ପ୍ରଥମେ, ଇଏ ପୁଅ ତା ସହିତ ବଳପୂର୍ବକ ଭାବରେ ରିଲେସନସିପ୍ ରଖିଥିଲା, ଯେଉଁଟାକି ଇଏ ଝିଅ ମନା କରିଥିଲା ଯେ ମୁଁ ଏସି ଆଉ ତମେ ଗୋଟେ ଜେନେରାଲ ପୁଅ, ତମ ଘରେ ରାଜି ହେବେ ନାହିଁ ମ୍ୟାରେଜ୍ ପାଇଁ।
ପୁଅ ଆକୁ ପ୍ରତିଶ୍ରୁତି ଦେଇଥିଲା, ଘରେ ଯଦି ନ ରାଜି ହୁଅନ୍ତି ବି ମୁଁ ତୁମକୁ ରଖିବି ବୋଲି କହିଥିଲା। ତ ଇଏ ଝିଅ ବାଧ୍ୟ ହୋଇକି, ଯେହେତୁ ଆର ମା ବାପା କେହି ନାହିଁ, ଇଏ ଆଗକୁ ଆର ଭରସା ବୋଲି କେହି ନାହିଁ, ଇଏ ବାଧ୍ୟ ହୋଇକିରି ତା ସହିତ ରିଲେସନସିପ୍ରେ ଥିଲା। ତ ଇଏ ପୁଅର ଭାଇ, ବଡ଼ ଭାଇ ମ୍ୟାରେଜ୍ କରିନଥିଲା ବୋଲିକିରି ଆଙ୍କ ଘରେ ଇଏ ଏଫଆଇଆର୍ ହେଇଥିଲା। ଏଫଆଇଆର୍ରେ ତାର ମାମୁଁ ଯିଏ ତାର ମଳାସୁର ଅଛନ୍ତି, ସିଏ ମଳାସୁର ତାଙ୍କର କହିଥିଲେ କି ଆଉ ଆମ ପୁଅ ବାହା ହେଇଗଲା ପରେ, ବଡ଼ ପୁଅ, ତାପରେ ତମକୁ ଆମେ ଘରକୁ ବୋହୂ କରି ଆଣିବୁ। ସେତେବେଳକୁ ଆ ପେଟରେ ଇଏ ଗର୍ଭଧାରଣ 2 ମାସର ମାନେ ପ୍ରେଗନେନ୍ସି ହେଇଯାଇଥିଲା। ତ ସେଥିପାଇଁ ସେ କହିଥିଲେ ଯେ ଯାହା ହେବ ଆମେ ତୋର ଖର୍ଚ୍ଚ ବହନ କରିବୁ। ତାପରେ ବି କରୁଥିଲେ ତାର। ତାପରେ ଇଏ ପୁଅ ଯେତେବେଳେ କିଛି ଦିନ ହେବ, ତାପରେ କେସ୍ ହେଲା, ଯେତେବେଳେ ତାକୁ ନ ଆଣିବାକୁ କହିଲେ, ଯେତେବେଳେ କେସ୍ କଲା, ବଳପୂର୍ବକ ଭାବରେ ଝିଅଟିର କେହି ନଥିବାରୁ ତାକୁ ଜୋର ଜବରଦସ୍ତି କରିକିରି କମ୍ପ୍ରମାଇଜ୍ ମଧ୍ୟ କରେଇଥିଲେ। ତାପରେ ଯେଉଁ କେସ୍ଟି, ସେ ପୁଅ ଯେତେବେଳେ ଆକୁ ଧମକ ଦେଲା, ମାରିଦେବାର ଯେକୌଣସି ଧମକ ଦେଲା, ଯେତେବେଳେ ସେ ପୁଅଟି ଠୁ ଜାଣିଲା, ପୁଣି ଗୋଟେ କେସ୍ ଦେଲା। ସେ କେସ୍ରେ ମାନେ ଆର ଯେଉଁ ଏବେ ଯେଉଁ ପ୍ରେଗନେଣ୍ଟ ଥିଲା, ଚାର୍ଜସିଟ୍ ମାନେ ତାକୁ କୋହଳ କରିକିରି, ଦଫାଟାକୁ କୋହଳ କରିକିରି କେସ୍ଟା ରୁଜୁ କରିଦେଲେ, ଯେଉଁ ବଳରେ କି ଇଏ ନ୍ୟାୟ ପାଇପାଇଲା ନାହିଁ। ନ ପାଇବାରୁ ଇଏ ଯେତେବେଳେ ବାର ବାର ଇଏ କଲା ଯେ ମୋତେ ଏବେ ଇଏ ଏଇଥିପାଇଁ ବସିଛି ଯେ ତାର ଯେଉଁ ଛୁଆଟି ହେଇଛି, ଆଜିକୁ 22 ଦିନ ହେଲା ଛୁଆଟି ହେଇଛି। ଛୁଆଟି ହେଲା ପରେ ବି ସେମାନେ ସେଇଠିକି ଯାଇନଥିଲେ, ତା କଥା ବୁଝିନଥିଲେ। ବାହାର ଲୋକ ଆକୁ ବୁଝିଥିଲେ ଆ କଥା। ଆଉ ଛୁଆଟି ହେଲା ପରେ ଇଏ ଆସିଛି ତା ଛୁଆର ନ୍ୟାୟ ମାଗିବା ପାଇଁ। ତ କାଲି ଯେତେବେଳେ ଇଏ ଗାଁରେ ପହଞ୍ଚିଲା, ତାକୁ ଗରମ ପାଣି ଛାଟିବା ସାଙ୍ଗକୁ, ଯେହେତୁ ଝିଅ ଗୋଟେ ଏସସି ଆଉ ପୁଅ ଗୋଟେ ବ୍ରାହ୍ମଣର ଜେନେରାଲ କାଷ୍ଟର, ତ ଇଏ ସେମାନେ ଆକ୍ସେପ୍ଟ କରିବାକୁ ବର୍ତ୍ତମାନ ୟାକୁ ଚାହୁଁନାହାନ୍ତି ଯେ ଇଏ କାଷ୍ଟ ଛୋଟ ଆଉ ଆର କେହି ନାହାନ୍ତି, ଇଏ କୌଣସି ଧନରତ୍ନ ଦେଇପାରିବ ନାହିଁ। ଆମେ ଯାହା ଗାଁରୁ ଶୁଣିଲୁ ଯେ ଇଏ ଧନରତ୍ନ ଦେଇପାରିବ ନାହିଁ ଆଉ କାଷ୍ଟ ନିଚ ବୋଲିକି ତାକୁ ବର୍ତ୍ତମାନ ଆକ୍ସେପ୍ଟ ସେମାନେ କରୁନାହାନ୍ତି କି କରିବେ ବି ନାହିଁ, ମନା କରିଦେଲେ। ତ କାଲିଠୁ ଇଏ ଝିଅଟି ଯେତେବେଳେ ସକାଳୁ ବର୍ଷାରେ ତିନ୍ତି ବୁଡ଼ି ବସିବା ସାଙ୍ଗରେ, ପୁଣି ଗରମ ପାଣି ଯେତେବେଳେ ଛାଟିବା ସାଙ୍ଗରେ ସେ ଯେତେବେଳେ ଇଏ କଲେ, ତ କାଲି ଝିଅଟି ରାତି ପର୍ଯ୍ୟନ୍ତ ଥିଲା। କାଲି ଆଇଆଇସିଙ୍କୁ ଫୋନ୍ କରି ଆମେ କହିବା ଭିତରେ କାଲି କେସ୍ଟି ହେଇଥିଲା। ଆଜି ପର୍ଯ୍ୟନ୍ତ ବି ଝିଅଟି ଆପଣମାନେ ତ ଦେଖୁଛନ୍ତି, ବର୍ଷା ବି ହେଉଛି, ଝିଅଟି ବର୍ତ୍ତମାନ ବି ବସିଛି। ତ ଯାହା ବି ଆମେ ଚାହୁଁଛୁ ଏ ମିଡ଼ିଆ ମାଧ୍ୟମରେ ଝିଅଟିକି ନ୍ୟାୟ ମିଳୁ। ପ୍ରତ୍ୟେକଟି ଝିଅ ତ ଆମେ ଦେଖୁଛନ୍ତି ଉଦାହରଣ, ବହୁତ ଗୁଡ଼ିଏ ଝିଅ ଅଛନ୍ତି ଏମିତି ମାନେ ମା ହେଇଛନ୍ତି, ଅନମ୍ୟାରିଡ଼ ଝିଅ ବହୁତ ମା ହେଇଛନ୍ତି, ନ୍ୟାୟ ବି ପାଇଛନ୍ତି, ଆଇନର ଦ୍ୱାରସ୍ଥ ବି ହେଇଛନ୍ତି, ତାପରେ ବି ମଧ୍ୟ ନ୍ୟାୟ ପାଇନାହାନ୍ତି। କିନ୍ତୁ ଇଏ ଝିଅଟି ଏଇଥିପାଇଁ, ଏ ଝିଅଟି ପାଇଁ ଆଜି ସମସ୍ତେ ଆମେ ଲାଗିଛୁ ଯେ ଇଏ ଝିଅର କେହି ନାହାନ୍ତି ବୋଲିକିରି ଇଏ ତାକୁ ଅନାଥ ଭାବିକିରି ଘରୁ ଘୋଡ଼ଉଛନ୍ତି ବା ଇଏ କରୁଛନ୍ତି। ତ ଯେତେ ପର୍ଯ୍ୟନ୍ତ ଏ ଝିଅକୁ ନ୍ୟାୟ ନ ମିଳିଛି, ସଂଗଠନ ତରଫରୁ ଆମେ ନିଶ୍ଚୟ ୟାକୁ ଲାଷ୍ଟ ପର୍ଯ୍ୟନ୍ତ ସହଯୋଗ କରିବୁ। ଖାସ୍ କରିକିରି ମୁଁ କହିବି, ମୂଳନିବାସୀ ମହିଳା ସଂଘର୍ଷ ସମିତି ଏ ଝିଅଟାକୁ ଯେପର୍ଯ୍ୟନ୍ତ ଇଏ ଝିଅ ଘରକୁ ନ ଆସି ସେ ପର୍ଯ୍ୟନ୍ତ ତା ସାଙ୍ଗରେ ଅଛି।
ନାଇଁ, ତମେ ତ କ'ଣ ଗୌତମ ଭାଇକି ଆଜି କ'ଣ ଦରଖାସ୍ତ ଦେଇଛ? ଆଉ ଗୌତମ ମୋତେ ଫୋନ୍ କରିଥିଲେ, ମୁଁ ସାର୍ଙ୍କୁ ଫୋନ୍ କରି କହିଲି। ମୁଁ ସାର୍ ସେ ଆଜି କ'ଣ ସେ ଗାଁ ଗ୍ରାମବାସୀ ବସିକି ଆଲୋଚନା କଲେ। ମୁଁ
କହିବ ତା ମାମୁଁ ତମେ ପଚାରିଲେ ତା ମାମୁଁ।
ମୁଁ ସାର୍ଙ୍କୁ ଫୋନ୍ କରି କହିଲି, ନମ୍ବରଟା ଉଠେଇଛି, ଆଜି ବସି ଯାଆନ୍ତୁ ଆଜି ଟିକେ।
ତ କାଟିବ ପରେ।
ଦାଦା, ମୁଁ କହିଲି ଯିବୁ, ତାହେଲେ ତୋର ମୋ ସମ୍ପର୍କ କଟିଯିବ, ଏମିତି କ'ଣ ହେଉଛି? ଆଉ ଦିଦି କହୁଛି ଆଉ କ'ଣ କରିବା? ମୁଁ ତାହେଲେ କିଛି କଥା ଦାମ କର, ଦାଦା ବି ଗଲେ ଚଳିବ, କିଛି କଥା ନାହିଁ। ଦାଦା, ତମେ ଟିକେ କଥା ହୁଅ। ହଁ, ଆଜ୍ଞା, ହଁ। ହଉ, ଠିକ୍ ଅଛି, ମୁଁ କଥା ହେଇଯାଏ ତା ସାଙ୍ଗେ କଥା ହେଇକି। ତମେ ଆଜି ଆଚ୍ଛା, ହଉ, ଠିକ୍ ଅଛି।
କାମ କରି ନହେଲେ ବଡ଼ ଗାଡ଼ି ଆଣିବା, ପ୍ୟାକ୍ କରିଦେବା, ଗାଣ୍ଡି ପଟେ ବାନ୍ଧିଦେବା।
ସେମିତି କଲେ ସେ ସାଇଡ଼ରେ ରଖିକି ଭିଡ଼ିକି ଆଣିଦେଲେ ଆମ ରାସ୍ତାଟା କ୍ଲୋଜ୍ ହେଇଯିବ ନା।